ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଏହି ଚ୍ୟାନେଲ ପୁଅ ଝିଅ ଉଭୟ ଦେଖିଥାନ୍ତି, ତେଣୁକରି ମୁଁ ନେଇକି ଆସିଛି କୁମାର ପୂର୍ଣ୍ଣିମା ସକାଳ ସନ୍ଧ୍ୟା ପୂଜା ବିଧି। ତେବେ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣିମା ଶରତ ଋତୁରେ ପାଳିତ ହୁଏ। ଏହାକୁ ଶରତ ପୂର୍ଣ୍ଣିମା, କୌମୁଦୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। କୁମାର ପୂର୍ଣ୍ଣିମା ଆଶ୍ୱିନ ମାସର ପୂର୍ଣ୍ଣମୀରେ ପାଳନ କରାଯାଇଥାଏ, ତେଣୁ ଏହାକୁ ଅମଳ ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ଏହି ବର୍ଷ ଏହା ଅକ୍ଟୋବର 9 ମାନେ ଆଜି ପଡ଼ୁଛି ଓ ମନାଯିବ। ଏହା ମୁଖ୍ୟତଃ କୁମାର କୁମାରୀମାନେ ମାନିଥାନ୍ତି ଓ ପାଳନ କରିଥାନ୍ତି। ତେବେ ତୁଳସୀ ଚଉରା ମୂଳେ ବନ୍ଦାପନା କରି ପୂଜା କରି ସୁନ୍ଦର ବର ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଆଶୀର୍ବାଦ କାମନା କରି କୁମାରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ତେବେ ଏହା 9 ଅକ୍ଟୋବର ମାନେ ଆଜି ପଡ଼ୁଛି ଓ ଏହି ଦିନ ମତ୍ସ୍ୟ ମାଂସ ଖାଇବା ମନା, ସ୍ତ୍ରୀ ସମ୍ଭୋଗ ଓ ତୈଳ ସେବନ ବର୍ଜନୀୟ ଓ ଏହା ଖାସ କରିକି କୁମାର କୁମାରୀମାନେ ଏହି ପର୍ବ ପାଳନ କରିଥାନ୍ତି ଓ ଚାନ୍ଦ ପୂଜା କରିଥାନ୍ତି। ମା ବୃନ୍ଦାବତୀ ଜଣେ ପବିତ୍ରତା ନାରୀ ଥିଲେ। ବିଷ୍ଣୁଙ୍କ ବର ପାଇ ମା ବୃନ୍ଦାବତୀ ମର୍ତ୍ତ୍ୟମଣ୍ଡଳରେ ପୂଜା ପାଉଛନ୍ତି। ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ଯାଏ ଜହ୍ନି ଓଷା ପାଳନ କରାଯାଇଥାଏ। ଏହି ଜହ୍ନି ଓଷା ଯେଉଁମାନେ ପାଳନ କରିଥାନ୍ତି, ସେହି କୁମାରୀ ଝିଅମାନେ ଏହି କୁମାର ପୂର୍ଣ୍ଣିମା ଦିନ ଏହାର ଉଦଯାପନ ମଧ୍ୟ କରିଥାନ୍ତି। ଝିଅମାନେ ସକାଳୁ ଉଠି ଗାଧୋଇ ପାଧୋଇ ନୂଆ ପୋଷାକ ପିନ୍ଧି ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ ସଜବାଜ ହୋଇ ଚାନ୍ଦ ପୂଜା କରିଥାନ୍ତି। ତା ସହିତ ନବବଧୂମାନେ, ସଧବା ବଧୂମାନେ ଗାଧୋଇ ପାଧୋଇ ସଜବାଜ ହୋଇ ଅଳତା ମେହେନ୍ଦି ଲଗାଇ ନିଜ ଦାମ୍ପତ୍ୟ ଜୀବନର ସୁଖ ସମୃଦ୍ଧି ପାଇଁ ଓ ସୁନ୍ଦର ପୁତ୍ର ପ୍ରାପ୍ତି ପାଇଁ ମଧ୍ୟ ଏହି ପୂଜା କରିଥାନ୍ତି। ତେବେ ସକାଳ ପୂଜା ବିଧି। ସକାଳେ ବଡ଼ି ଭୋରରୁ ଝିଅମାନେ ଉଠି ସକାଳେ ଗାଧୁଆ ପାଧୁଆ ସାରି ନୂଆ ପୋଷାକ ପିନ୍ଧି ମାନେ ମେହେନ୍ଦି ଲଗାଇ ସଜବାଜ ହୋଇ ସକାଳୁ ସୂର୍ଯ୍ୟଦେବଙ୍କୁ ଆଞ୍ଜୁଳା ଟେକିଥାନ୍ତି। ସକାଳୁ ସକାଳୁ ମାନେ ସୂର୍ଯ୍ୟ ଉଦୟ ସମୟରେ ତୁଳସୀ ଚଉରା ପାଖେ ଆଞ୍ଜୁଳା ଟେକିଥାନ୍ତି। 7 ଥର ଖଇ ଆଞ୍ଜୁଳା ଟେକିଥାନ୍ତି। ମାନେ ନୂଆ କୋଲାରେ ଖଇ, 7 ଅଞ୍ଜୁଳା ଖଇ, ତା ସହିତ କଷି ଜହ୍ନି ଓ କଦଳୀ, ଆଖୁ ଏମିତି ସବୁ ଫଳ ଦେଇ ଆଞ୍ଜୁଳା ଟେକିଥାନ୍ତି। ତେବେ ଆଞ୍ଜୁଳା ଟେକିବା ପୂର୍ବରୁ ସେଇ ସ୍ଥାନକୁ ସଫାସୁତୁରା କରିନେବେ। ଯଦି ମାଟି ଅଛି ତାହେଲେ ଗୋବର ଦେଇକି ଲେପାପୋଛା କରିନେଇଥିବେ ଆଗରୁ। ତା ସହିତ ଯଦି ପକାରେ ହେଇଥିବେ ତାକୁ ଧୁଆ ଧୋଇ କରିନେବେ ପାଣି ଛିଞ୍ଚି ପ୍ରଥମେ। ତାପରେ ସେଇଠି ଗୋଟେ କଳସ ସ୍ଥାପନା କରିବେ, ଅରୁଆ ଚାଉଳ ରଖିବେ, ତା ଉପରେ ପୂର୍ଣ୍ଣକୁମ୍ଭ ବା କଳସ ରଖିବେ। କଳସରେ ଆପଣ ପ୍ରଥମେ ଗଙ୍ଗା ଜଳ ଦେଇ ତାପରେ ପାଣି ଢାଳି କଳସକୁ ପୂର୍ଣ୍ଣ କରିବେ। ତାପରେ ଗୋଟିଏ ଗୁଆ ଦେବେ। ଗୁଆରେ ନିଜେ ନାଁ ସଂକଳ୍ପ କରିବେ। ଗୁଆରେ ଚନ୍ଦନ ସିନ୍ଦୁର ଲଗେଇ କଳସୀରେ ଦେବେ ଆଉ ଜୁହାର କରିବେ। ତା ଉପରେ ଆମ୍ବ ଡାଳ ଦେବେ, ଆମ୍ବ ଡାଳ ଧୋଇ ଧାଇକି ଦେବେ। ତା ଉପରେ ସିନ୍ଦୁର ଲଗେଇଦେବେ, ଚନ୍ଦନ ଲଗେଇଦେବେ। ତା ଉପରେ ପଇଡ଼ ହଉ ବା ନଡ଼ିଆ ହଉ ବା କଦଳୀ ହଉ ଗୋଟେ ଫଳ ତା ଉପରେ ରଖିବେ। କଳସରେ ଚନ୍ଦନ ସିନ୍ଦୁର ଦୁବ ବରକୋଳି ପତ୍ର ଫୁଲ ଦେଇ କଳସ ସ୍ଥାପନା କରିବେ, ପୂଜା କରିବେ, ଧୂପ ଦୀପ ଦେଖେଇବେ। ତା ସହିତ ପ୍ରଥମରୁ ନୂଆ କୋଲାରେ 7 ଅଞ୍ଜୁଳା ଖଇ, କଷି କାକୁଡ଼ି, ଜହ୍ନି, କଦଳୀ, ନଡ଼ିଆ, ଫୁଲ ଇତ୍ୟାଦି ରଖିଥିବେ। ସେଇଥିରୁ 7 ଆଞ୍ଜୁଳା ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକି ପୁଣି ଥରେ ସେ କୋଲାରେ ରଖିଥିବେ। ସେଇ କୋଲା ରଖିକି ସନ୍ଧ୍ୟାବେଳେ ପୁଣି ଥରେ ସେଇ କୋଲା ଦେଖେଇ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ପୂଜା ହେବ। ତେବେ ସୂର୍ଯ୍ୟଙ୍କୁ ସକାଳେ ଆଞ୍ଜୁଳା ଟେକି ସାରିଲା ପରେ ଝିଅମାନେ ଉପବାସ ରହିବେ। ସନ୍ଧ୍ୟାରେ ପୂଜା ବୃନ୍ଦାବତୀଙ୍କ ପାଖରେ ପୂଜା କରିସାରିଲା ପରେ ଯାଇ ଖାଦ୍ୟ ଖାଇବେ। ଏଥର ସଂଧ୍ୟା ପୂଜା ବିଧି। ତୁଳସୀ ମୂଳକୁ ଆଗରୁ ସଫାସୁତୁରା କରି ଧୋଇ ଦେଇକି ରଖିଥିବେ। ତୁଳସୀ ମୂଳେ ମାଟି ଜାଗା ଥିଲେ ଗୋବର ଦେବେ, ପକା ଜାଗା ଥିଲେ ଧୋଇ ଦେଇଥିବେ। ତ ସନ୍ଧ୍ୟାରେ ସେଠାରେ ପୂଜା କରିବେ। ତୁଳସୀ ଚଉରା ଆଗରୁ ରଙ୍ଗ ଦେଇ ନୂଆ କନା ପିନ୍ଧେଇ ଦେଇଥିବେ। ତାପରେ ନାଲି ସାଲୁ, ନାଲି ଚୁଡ଼ି ପିନ୍ଧାଇ ମା ବୃନ୍ଦାବତୀକୁ ପୂଜା କରିବେ। ତୁଳସୀ ପାଖରେ ରଙ୍ଗୋଲି କରିପାରିବେ, ନହେଲେ ଝୋଟି ପକେଇ ପାରିବେ। ତା ସହିତ ମା ବୃନ୍ଦାବତୀକୁ ଚନ୍ଦନ ସିନ୍ଦୁର ଲଗେଇବେ, ଫୁଲ ଦେବେ, ନାଲି ଚୁଡ଼ି, ନାଲି ଶଙ୍ଖା ଦେବେ, ଫୁଲ ଦେଇ କଇଁ ଫୁଲ ଯଦି ମିଳୁଛି କଇଁ ଫୁଲ ଦେବେ, ଧୂପ ଦେଖେଇବେ, ଦୀପ ଦେଖେଇବେ, ଝୁଣା ଦେବେ, ଘିଅ ଦୀପ ନିଶ୍ଚୟ ଜଳେଇବେ। ତା ସହିତ ସକାଳେ ଯେଉଁ ପୂଜା ହେଇଥିଲା କୁଲାରେ ରଖିଥିଲେ ଆଞ୍ଜୁଳା ଟେକି ଖଇ, ତାକୁ ମାଆଙ୍କୁ ଦେଖେଇ ପୁଣି ଥରେ ସେଥିରେ ଗୁଡ଼, ଦହି, କ୍ଷୀର, ଛେନା ମିଶାଇ ତାର ଭୋଗ ଲଗେଇବେ। ତାକୁ ଚାନ୍ଦ ଭଳିଆ ଭୋଗ ଲଗେଇକି କଦଳୀ ପତ୍ର ଦେବେ ଆଉ କଦଳୀ ପତ୍ର ଦେଇ ଚାନ୍ଦ ଭଳିଆ କରିକି ମା ବୃନ୍ଦାବତୀ ପାଖରେ ତାର ଭୋଗ ଲଗେଇବେ, ଧୂପ ଦୀପ ଦେଖେଇବେ, ଜୁହାର କରିବେ। ଭୋଗ ଲଗେଇ ସାରିଲା ପରେ ଆପଣ ତାକୁ ଲୁଚିକି ଖାଇବେ। କୁହନ୍ତି କି ଚାନ୍ଦ ସାମ୍ନାରେ ଦେଖିକି ଖାଇଲେ ବୁଢ଼ା ବର ମିଳିଥାଏ, ତେଣୁକରି ଭୋଗକୁ ଲୁଚେଇକି ଖାଇବେ, ଅନ୍ୟମାନଙ୍କ ପାଖରେ ବାଣ୍ଟି ଦେବେ। ତେବେ ଏହି ଦିନଟି ଝିଅମାନେ ବହୁତ ଖୁସି ଉଲ୍ଲାସରେ ପାଳନ କରିଥାନ୍ତି। ନାଚ ଗୀତ ନିହାତି ହେଇଥାଏ। ଆମର ଯେଉଁ ପାରମ୍ପରିକ ଗୀତ ଅଛି, କୁମାର ପୁନେଇ ଜହ୍ନଗ ଫୁଲ ବଉଳ ବେଣୀ ଇତ୍ୟାଦି ଗାଇ ଘର ଘର ଯାଇ ବୁଲିଥାନ୍ତି, ପିଠାପଣା ଖାଇଥାନ୍ତି, ଭୋଗ ବାଣ୍ଟିଥାନ୍ତି, ଖୁସି ଓ ଆହ୍ଲାଦରେ ଏଇ ଦିନଟିକୁ କଟି ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା କୁମାର ପୂର୍ଣ୍ଣିମା ବିଷୟରେ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।